ଇଏ ଅଯୋଧ୍ୟାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଜି ଅଯୋଧ୍ୟା ପୁରା ସଜେଇ ହୋଇଛି, କାହିଁକିନା 500 ବର୍ଷ ପରେ ଭବ୍ୟ ରାମ ମନ୍ଦିରରେ ରାମଲଲାଙ୍କର ଜନ୍ମୋତ୍ସବ ଏଠି ପାଳନ କରାଯାଉଛି। ଆଜି ଦିନର ସ୍ୱତନ୍ତ୍ର, ଆଜି ଦିନର ମାହାତ୍ମ୍ୟ ମଧ୍ୟ ବେଶ ଅଧିକ ରହିଛି। 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଅଯୋଧ୍ୟାବାସୀଙ୍କ ପାଇଁ।
राममय है। आज ऐसा लग रहा है जैसे भक्त और आराध्य के बीच की दूरी मिट सी गई है। प्रभु भक्तों के साथ।
ଅଯୋଧ୍ୟାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଜି ପବିତ୍ର ରାମନବମୀ ଏବଂ ପୁରା ଅଯୋଧ୍ୟା ନଗରୀ ଏଠି ଫୁଲରେ ସଜା ହେଇଛି, କାହିଁକିନା 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଆଜି ଅଯୋଧ୍ୟାବାସୀଙ୍କ ପାଇଁ। ଏବଂ ରାମ ନାମରେ, ରାମ ଧ୍ୱନିରେ ପୁରା ପରିବେଶ ଏଠି ପ୍ରକମ୍ପିତ ହୋଇଛି। ଏବଂ ମନ୍ଦିର ପରିସରର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ଏଠି ଅପେକ୍ଷା କରିଛି ବାଲକ ରାମଙ୍କର ସେହି ନିଆରା ଦୃଶ୍ୟ, ସେହି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ। ଏବଂ ପଣ୍ଡିତଙ୍କର ହୋମ ଯଜ୍ଞ, ପଣ୍ଡିତଙ୍କର ମନ୍ତ୍ରଧ୍ୱନିରେ କେମିତି ପୁରା ପରିବେଶ ଏଠି ପ୍ରକମ୍ପିତ ହେଉଛି। ଇଏ ସିଧାସଳଖ ଚିତ୍ର ଅଯୋଧ୍ୟାରୁ। ନବନିର୍ମିତ ରାମ ମନ୍ଦିରରେ ପ୍ରଥମ ଥର ପାଇଁ ରାମନବମୀ ପାଳନ କରାଯାଉଛି।
गर्भगृह के अंदर प्रकाश बंद किया जाएगा।
धान्यमसि धेनु हि देवान् प्राणायत वोदान यत वा पियानायत वा दीर्घामान् प्रसिद्धिमायुखे धान देवो वः सविता हिरण्यपाणिः प्रतिगृभणात्वच्छिदरे पाणिना चक्षुखे त्वा महीनां पयोसि। ॐ अप्रमेय कृपारत्नाकराय भगवते श्रीरामचन्द्राय नमः। नैवेद्यं निवेदयामि। धेनुमुद्रया मृते कृत्य ग्रासमुद्रया सुमुखे कृत्य प्राणाय स्वाहा, अपानाय स्वाहा।
ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରୁ। ଆମେ ପଣ୍ଡିତ ପଣ୍ଡାଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ଆଜି ରାମଲଲାଙ୍କର ଜନ୍ମୋତ୍ସବ ଅଯୋଧ୍ୟାରେ ପାଳନ କରାଯାଉଛି ଭବ୍ୟ ରାମଲଲାଙ୍କର ରାମ ମନ୍ଦିରରେ। ଆମେ ୟାର ବିଶେଷତ୍ୱ, ୟାର ମହତ୍ୱ ଜାଣିବା। ପଣ୍ଡିତ ପଣ୍ଡା, ରାମଲଲାଙ୍କର ଆଜିର ଏ ଦିନର ମହତ୍ୱ, ଆଜିର ଏ ଦିନର ବିଶେଷତ୍ୱ କେତେ ଅଧିକ ରହୁଛି ଏବଂ ଆଜି ସୂର୍ଯ୍ୟ ତିଲକ ମଧ୍ୟ ହେବ ରାମଲଲାଙ୍କର?
ଜୟ ଶ୍ରୀରାମ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ଆନନ୍ଦକନ୍ଦ ସଚିଦାନନ୍ଦ ଦଶରଥ ହୃଦଚନ୍ଦନ କୌଶଲ୍ୟା ମନୋରଞ୍ଜନ ଅଜାଦି ଦେବ ସେବିତ ବିଶୁଦ୍ଧ ବୋଧ ବିଗ୍ରହ ପଦ୍ମ ପଲାଶ ଲୋଚନ ଅକାରଣ କାରଣ ଚିତଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ରଘୁନାଥଙ୍କର ଆଜି ପରମ ପାବନ ଜନ୍ମ ମହୋତ୍ସବ। ଏଇ ଜନ୍ମ ମହୋତ୍ସବ ଭଗବାନ କାହିଁକି ଅବତାର ନିଅନ୍ତି? ଆପଣ ଜାଣନ୍ତି, ଯେତେବେଳେ ପୃଥିବୀରେ ପାପର ଭାରା ବଢ଼ିଯାଏ, ଭଗବାନ ସାଧୁ ସନ୍ଥଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ଆଉ ଧର୍ମ ସଂସ୍ଥାପନ ପାଇଁ ଭଗବାନ ଅବତାର ନେଇଥାନ୍ତି। ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତେବେ ତ୍ରେତୟା ଯୁଗରେ ଭଗବାନ ରାମ ଏ ନିରାକାରରୁ ନରାକାର ହୋଇଛନ୍ତି, ନରରୂପୀ ନାରାୟଣ ହୋଇଛନ୍ତି। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ପ୍ରକଟ ହେଇଥିଲେ। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା। ଭଗବାନ ରଘୁନାଥଙ୍କର ଏ ଯେଉଁ ଜନ୍ମ, ଆର କାରଣ ଖୋଜିଲେ ଆର ଅନେକ ବିଚିତ୍ର କାରଣ ଅଛି, ନୂଆ ନୂଆ କାରଣ ଅଛି।
ଭଗବାନ ଶଙ୍କର କହୁଛନ୍ତି ଭବାନୀ।
ଇଏ ସିଧାସଳଖ ପଣ୍ଡିତ, ଆମେ ସୂର୍ଯ୍ୟ ତିଳକର ଚିତ୍ର ଦେଖୁଛୁ ଅଯୋଧ୍ୟା ରାମ ମନ୍ଦିରରୁ ଏବଂ ସୂର୍ଯ୍ୟ ତିଳକରେ ଆଜି ଅଭିଷିକ୍ତ ହୋଇଛନ୍ତି ବାଲକ ରାମ। ପୂର୍ବରୁ ୟାର ପରୀକ୍ଷଣ କରାଯାଇଥିଲା, ସଫଳ ପରୀକ୍ଷଣ କରାଯାଇଥିଲା ଏବଂ ଇଏ ସିଧାସଳଖ ଚିତ୍ର ବୈଜ୍ଞାନିକ ପଦ୍ଧତି ରହିଛି, ବୈଜ୍ଞାନିକ ଉପାୟ ଏଠି ରହିଛି ଏବଂ ୟା ଭିତରେ ପ୍ରଭୁ ବାଲକ ରାମଙ୍କର ସୂର୍ଯ୍ୟ ତିଳକରେ ବାଲକ ରାମ ଅଭିଷିକ୍ତ ହୋଇଛନ୍ତି। ପଣ୍ଡିତ ପଣ୍ଡା, ଆମେ ଜାଣିବାକୁ ଚାହିଁବୁ ଇଏ ସୂର୍ଯ୍ୟ ତିଳକର ରହସ୍ୟ କଣ? ଇଏ ଅପୂର୍ବ ଏବଂ ଅଦ୍ଭୁତ ଦୃଶ୍ୟ ପୁରା ବିଶ୍ୱବାସୀ ଆଜି ଦେଖୁଛନ୍ତି ଏବଂ ସମସ୍ତେ ଅଭିଭୂତ ହୋଇଥିବେ, ସମସ୍ତେ ବାଲକ ରାମଙ୍କର ଇଏ ଦୃଶ୍ୟ ଦେଖି ଅତି ଉଲ୍ଲାସିତ ହେଉଥିବେ। ଇଏ ସୂର୍ଯ୍ୟ ତିଲକ ବିଷୟରେ ଆପଣ କଣ କହିବେ, ଯାହା ଆମେ ସିଧାସଳଖ ଆମର ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ? ଇଏ ଅତି ଅଦ୍ଭୁତ ଦୃଶ୍ୟ ଆମେ କହିପାରିବା।
ବଡ଼ ସୁନ୍ଦର ଭାବରେ ଭଗବାନ ରାମଲାଲାଙ୍କର ମଥାରେ ତ୍ରିକୁଟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯୋଉ ତିଳକ, ଯୋଉ ଅଭିଷେକ, ସୂର୍ଯ୍ୟାଭିଷେକ କୁହାଯାଉଛି। ଆମମାନେ ଜାଣୁ ଭଗବାନ ରଘୁନାଥଙ୍କର ପରମ ପାବନ ବଂଶ ହେଉଛନ୍ତି ସୂର୍ଯ୍ୟବଂଶ। ସେ ସୂର୍ଯ୍ୟବଂଶର କୁଳଧୂମ କେତୁ ଭଗବାନ ରଘୁନାଥ। ଆଉ ଭଗବାନ ରାମ ଯେତେବେଳେ ପ୍ରକଟ ହେଇଛନ୍ତି ଅବଧପୁରୀରେ, ସେତେବେଳେ କଥା ଅଛି ପୁରାଣରେ, ଭଗବାନ ସୂର୍ଯ୍ୟନାରାୟଣ ଏକ ମାସ ପର୍ଯ୍ୟନ୍ତ ଅଯୋଧ୍ୟାରେ ରହିଗଲେ ଏବଂ ଭଗବାନ ରଘୁନାଥ ସୂର୍ଯ୍ୟଙ୍କର ବଂଶରେ ଆବିର୍ଭୂତ ହୋଇଛନ୍ତି। ଆଉ ଆଜି ଏଇ ମଧ୍ୟ ଦିବସ ହେଉଛି ଭଗବାନ ରାମଙ୍କର ପ୍ରାଗଟ୍ୟର ସମୟ, ମଧ୍ୟ ଦିବସ। ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଭଗବାନ ରଘୁନାଥଙ୍କର ପ୍ରାଗଟ୍ୟ ଲୀଳାକୁ ପରିପ୍ରକାଶ କରିଛନ୍ତି। ତାକୁ ସୂର୍ଯ୍ୟାଭିଷେକ କୁହାଯାଏ।
ଓକେ ପଣ୍ଡିତ ପଣ୍ଡା, ଆମେ ଆଲୋଚନା କରିବା।
ସୂର୍ଯ୍ୟ ତିଳକ।
ନ୍ୟୁଜ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଇଏ ଯୋଉ ବୈଜ୍ଞାନିକ ଉପାୟରେ ସୂର୍ଯ୍ୟ ତିଳକ ମହାପ୍ରଭୁଙ୍କୁ ରାମଲଲାଙ୍କୁ ଅଭିଷିକ୍ତ କରାଯାଇଛି, ଯାହାର ଭବ୍ୟ ଏବଂ ଦିବ୍ୟ ରୂପ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ସେ ବାବଦରେ ବିସ୍ତୃତ ଭାବରେ ସଂଗ୍ରାମଙ୍କ ଠାରୁ ଜାଣିବା। ସଂଗ୍ରାମ, ଇଏ କିଭଳି ଭାବରେ ବୈଜ୍ଞାନିକ ଉପାୟରେ ଟେକ୍ନିକ ବ୍ୟବହାର କରାଯାଇ ସୂର୍ଯ୍ୟ ତିଳକରେ ଅଭିଷିକ୍ତ କରାଯାଇଛି ରାମଲଲାଙ୍କୁ, ଆମକୁ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଯୋଉ ଦିବ୍ୟ ଏବଂ ଭବ୍ୟ ରୂପ ବର୍ତ୍ତମାନ ରାମଲଲାଙ୍କର ଆମେ ଦେଖୁଛୁ।
ନିଶ୍ଚିତ ରୂପେ ସ୍ନିଗ୍ଧା, ଏହାକୁ ପୁରା ସାରା ବିଶ୍ୱର ରାମ ଭକ୍ତଙ୍କର ଅପେକ୍ଷା ଥିଲା ଏବଂ ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ସେଇ ମୁହୂର୍ତ୍ତକୁ ଏବଂ ଠିକ୍ 11ଟା 58 ସମୟରେ ହିଁ ଯେମିତି ଭାବରେ ଯୋଜନା କରାଯାଇଥିଲା, ସୂର୍ଯ୍ୟ କିରଣ ଠିକ୍ ରାମଲାଲାଙ୍କର ଯେଉଁ ମସ୍ତକରେ ଲଲାଟରେ ଯେଉଁ ଚିତା ତା ଉପରେ ପଡ଼ିବା ପରେ ସୂର୍ଯ୍ୟ କିରଣ ତାହା ଝଲସି ଉଠିଲା ଏବଂ ଏହା ଏକ ଅଲୌକିକ ଦୃଶ୍ୟ ନିଶ୍ଚିତ ରୂପେ କହିପାରିବା। ସମସ୍ତେ ଆଗରୁ ଏହାର ପୂର୍ବାଭ୍ୟାସ ଦେଖିଥିଲେ, ହେଲେ ପ୍ରକୃତରେ ରାମନବମୀରେ ଯେ ଏ ଦୃଶ୍ୟ ଏତେ ଅଲୌକିକ ହେବ କେହି କେବେ କଳ୍ପନା କରିନଥିଲେ। ଏଠାରେ ବିଶ୍ୱାସ ବିଜ୍ଞାନର ସମ୍ମିଶ୍ରଣ ହେଇଛି ବୋଲି କୁହାଯାଇପାରେ, କାରଣ ଏଇ ଯେଉଁ ସୂର୍ଯ୍ୟ ରଶ୍ମିକୁ, ସୂର୍ଯ୍ୟ କିରଣକୁ ଗର୍ଭଗୃହ ଯାଏଁ ଆଣିବା ଏହା କୌଣସି ସହଜ କଥା ନଥିଲା। ଏଥିପାଇଁ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ଯନ୍ତ୍ର ବ୍ୟବହାର କରାଯାଇଛି ଏବଂ ଏଥିପାଇଁ ବହୁ ଚେଷ୍ଟା ପ୍ରଚେଷ୍ଟା ପରୀକ୍ଷଣ ପରେ, ପୂର୍ବାଭ୍ୟାସ ପରେ ତାହା ସଫଳ ହେଇଛି ଏବଂ ଆଜି ଆମେ ଏ ଦୃଶ୍ୟ ଦେଖିପାରୁଛେ। ଇଏ ନିଶ୍ଚିତ ରୂପେ ଏକ ଅଲୌକିକ ଦୃଶ୍ୟ ଏବଂ ଏଥିପାଇଁ ଯେଉଁ କୁହାଯାଇପାରେ ଯେଉଁ ଆପଣଙ୍କର ସିବିଆର୍ଆଇ ରୁର୍କିର ଯେଉଁ ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯେତେବେଳେ ମନ୍ଦିର ନିର୍ମାଣ ହେବା ପାଇଁ ଯୋଜନା ହେଇଥିଲା, ସେତେବେଳେ ଏଇ ଯେଉଁ ସୂର୍ଯ୍ୟ ତିଳକର ଯୋଜନା ନଥିଲା, କିନ୍ତୁ ପରେ ସୂର୍ଯ୍ୟ ତିଳକର ଯୋଜନା କରାଗଲା ଏବଂ ଖୁବ୍ ଅଳ୍ପ ଦିନ ହାତରେ ଥିଲା ଏବଂ ଯେହେତୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା, ତାପରେ ସେଭଳି ବିଶେଷ ଭାବରେ କିଛି ମନ୍ଦିରରେ ମଧ୍ୟ ପରିବର୍ତ୍ତନ କରାଯାଇ ପାରିବନି, ପୂଜାର୍ଚ୍ଚନା ଚାଲୁଥିଲା, ତା ଭିତରେ ଏହି ଯନ୍ତ୍ରକୁ ଖଞ୍ଜିବା ଏବଂ ତା ପାଇଁ ପୂର୍ବାଭ୍ୟାସ କରିବା, ସବୁକିଛି ଠିକ୍ ଭାବରେ ଯନ୍ତ୍ରକୁ ନିଖୁଣ, ଯେଉଁ ଲେନ୍ସ କୁହାଯାଉଛି, ଯେଉଁ ଦର୍ପଣ କୁହାଯାଉଛି, ଯେଉଁ ପିତ୍ତଳ ପାଇପ୍ କୁହାଯାଉଛି, ତାକୁ ଠିକ୍ ଜାଗାରେ ଖଞ୍ଜିବା ଏବଂ ସୂର୍ଯ୍ୟଙ୍କର ଯେଉଁ ଏପ୍ରିଲ 17ରେ ଅର୍ଥାତ୍ ଆଜି ରାମନବମୀରେ ସୂର୍ଯ୍ୟଙ୍କର ସ୍ଥିତି କେଉଁଠି ରହିବ ଏବଂ ତାର ସୂର୍ଯ୍ୟ କିରଣ କିପରି ଭାବରେ ପଡ଼ିବ ଏବଂ ଯାହାକି ପ୍ରତିଫଳିତ ହୋଇ ସିଧା ଲଲାଟରେ ଚିତା ଉପରେ ପଡ଼ିବ, ଅନ୍ୟ କେଉଁଠି ନୁହେଁ, ସେଇ ଯେଉଁ ତାର ଯେଉଁ ନିଖୁଣ ଭାବରେ ହିସାବ କିତାବ, ଯେଉଁ ନିଖୁଣ ଭାବରେ ଯେଉଁ ବୈଜ୍ଞାନିକ ବିଶ୍ଳେଷଣ ତାହା କରିଥିଲେ ସିବିଆର୍ଆଇ ରୁର୍କିର ବୈଜ୍ଞାନିକମାନେ। ଏବଂ ଏଥିପାଇଁ ରାମ ଭକ୍ତମାନଙ୍କର ମଧ୍ୟ ଏହାକୁ ଦେଖିବା ପାଇଁ ପ୍ରବଳ ଇଚ୍ଛା ଥିଲା, ଯାହାକି ଆମେ ଟେଲିଭିଜନ ପରଦାରେ ସାରା ବିଶ୍ୱ ଦେଖୁଛି ବର୍ତ୍ତମାନ।
ଇଏ ସିଧାସଳଖ ଚିତ୍ର ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ସମୟରେ ହିଁ ବାଲକ ରାମଙ୍କର ଇଏ ସୂର୍ଯ୍ୟ ତିଳକରେ ବାଲକରାମକୁ ଅଭିଷେକ କରାଯାଇଛି। ଭବ୍ୟ ଇଏ ଦିବ୍ୟ ଇଏ ଅଭିଭୂତ କରିଦେବା ଭଳି ଇଏ ଦୃଶ୍ୟ। ମନ୍ତ୍ର ଧ୍ୱନିରେ ପଣ୍ଡିତଙ୍କର ପୁରା ପରିବେଶ ଘଣ୍ଟ ବାଦ୍ୟରେ ଏଠି ପ୍ରକମ୍ପିତ ହେଉଛି ଏବଂ ଅଯୋଧ୍ୟା ନଗରୀ ଆଜି ସଜେଇ ହୋଇଛି ଏବଂ ମହାପ୍ରଭୁଙ୍କର ଆଳତିରେ ହଜାର ହଜାର ଲକ୍ଷ ଲକ୍ଷ ଅଯୋଧ୍ୟାବାସୀ, କେବଳ ଅଯୋଧ୍ୟାବାସୀ ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ଛୁଟି ଆସିଛନ୍ତି। କାହିଁକିନା 500 ବର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର, ନବନିର୍ମିତ ରାମ ମନ୍ଦିରରେ ରାମଲଲାଙ୍କର ଜନ୍ମୋତ୍ସବ ଏଠି ପାଳନ କରାଯିବ ଏବଂ କିଭଳି ଭାବରେ ମହଣ ମହଣ ସୁନାରେ ରାମଲଲା ଆଜି ସୁସଜ୍ଜିତ ହୋଇଛନ୍ତି ଏବଂ ରାମଲଲାଙ୍କର ସୂର୍ଯ୍ୟ ତିଳକରେ ମଧ୍ୟ ରାମଲଲାଙ୍କୁ ଅଭିଷେକ କରାଯାଇଛି। ଇଏ ଅଯୋଧ୍ୟାରୁ ସିଧାସଳଖ ବାଲକରାମଙ୍କର ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଦିବ୍ୟ ପରିବେଶ ଏଠି ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ରାମଲଲାଙ୍କର ଆଳତି କରାଯାଉଛି। ଏ ଆଳତିରେ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରାନ୍ତରୁ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ଛୁଟି ଆସିଛି ରାମଲଲାଙ୍କର ସେହି ଅପୂର୍ବ ଝଲକ, ସେଇ ଟିକିଏ ଝଲକ ଦିବ୍ୟ ରୂପର ଦର୍ଶନ ହେବା ପାଇଁ। ଇଏ ଅତି ଅଦ୍ଭୁତ, ଅତି ଚମତ୍କାର ଏବଂ ଯାହା ଆମର ସହଯୋଗୀ ସଂଗ୍ରାମ କହୁଥିଲେ, ଇଏ ବିଶ୍ୱାସ ଏବଂ ବିଜ୍ଞାନର ଗୋଟେ ସମ୍ମିଶ୍ରଣ ଏବଂ ସୂର୍ଯ୍ୟ ତିଳକରେ ଯୋଉଠି ପ୍ରଥମ ଥର ପାଇଁ ରାମଲଲାଙ୍କୁ ଆଜି ଅଭିଷିକ୍ତ କରାଯାଇଛି, ରାମଲଲାଙ୍କୁ ସୂର୍ଯ୍ୟ ତିଳକ ଲଗାଯାଇଛି। ପୂର୍ବରୁ ୟାର ପରୀକ୍ଷଣ କରାଯାଇଥିଲା ଏବଂ ଆଜି ତାହା ବାସ୍ତବ ରୂପ ନେଇଛି ଏବଂ ପୁରା ଅଯୋଧ୍ୟା ନଗରୀ ଆଜି ଫୁଲରେ ସଜା ହୋଇଛି ଏବଂ ନବନିର୍ମିତ ରାମ ମନ୍ଦିରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ସେହି ଦିବ୍ୟ ଭବ୍ୟ ରାମଲଲାଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତ। ଇଏ ମୁହୂର୍ତ୍ତ, ଇଏ ସମୟ ଅତି ସ୍ୱତନ୍ତ୍ର, କାହିଁକି ନା ଯେତେବେଳେ ବିଷ୍ଣୁ
अवधपुर बाजे बधैया हो, जन्मे राम रघुरैया अवधपुर बाजे बधैया हो।
ଧରାପୃଷ୍ଠରେ ଅବତରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାମଲଲ୍ଲା, ଯାହାଙ୍କର ମହିମା ଆମେ ସମସ୍ତେ ଜାଣିଛେ ଏବଂ ଭକ୍ତଟିଏ କେମିତି ଧାଇଁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବାଲକରାମଙ୍କୁ ଦର୍ଶନ କରିବା ପାଇଁ, ଇଏ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
सारी अयोध्या में धूम मची है, सारी अयोध्या में धूम मची है, भारी है भीड़ अंगनैया।
ପ୍ରମୋଦ ପଣ୍ଡା ପଣ୍ଡିତ ଆମ ସହିତ ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରୁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଆକୁ କେମିତି ବିଶ୍ଳେଷଣ କରିବେ? ସୂର୍ଯ୍ୟ ତିଳକ କଥା କହିବା, ବାଲକ ରାମଙ୍କର ଜନ୍ମୋତ୍ସବ କଥା କହିବା, ଆଜି ଦିନର ସ୍ୱତନ୍ତ୍ର, ଆଜି ଦିନର ମାହାତ୍ମ୍ୟ କଥା କହିବା।
प्रभु श्री राम
ପଣ୍ଡିତ ପଣ୍ଡା।
ବଡ଼ ସୁନ୍ଦର ଭାବରେ ଭଗବାନ ରଘୁନାଥଙ୍କର ଏଇ ପରମ ପାବନ ଦିବ୍ୟ ଭବ୍ୟ ଅତ୍ୟନ୍ତ କମନୀୟ ମୁଖମଣ୍ଡଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏଇ ଯୋଉ ତିଳକ କରାଗଲା, ମଥା ଆମେ ଦେଖିଲୁ,
लला पधार चुके हैं दिव्य रूप में, भव्य रूप में।
कृपाला है,
ତାହା ଅଲୌକିକ ଦୃଶ୍ୟ। ଲୌକିକ ବିଜ୍ଞାନ ପଦ୍ଧତିରେ ଏଇ ଯୋଉ ଯନ୍ତ୍ର ଖଞ୍ଜା ଯାଇ ପ୍ରଭୁଙ୍କୁ ଆଜି ଯୋଉ ଅଭିଷେକ କରାଗଲା, ଭଗବାନ ରଘୁନାଥଙ୍କ ମଥାରେ ସୂର୍ଯ୍ୟଙ୍କର ତିଳକ ପଡ଼ିଲା, ଦେଖିବେ ଏହା ବିଜ୍ଞାନ ଏବଂ ବିଶ୍ୱାସର ସମ୍ମିଶ୍ରଣ ଯଦି ବା କୁହାଯାଉଛି, ମୁଁ କହିବି ଏ ଅଧ୍ୟାତ୍ମ ବିଜ୍ଞାନ ପୂର୍ଣ୍ଣ ରୂପେ ବ୍ୟବହାର ହେଇଛି।
अवतरित हो चुके हैं प्रभु। ग्रह पड़ चुके स्थिति अयोध्या में अविरास स्वयं भगवान नारायण प्रभु श्री राम के रूप में अवतरित होकर भक्तों को हैं और आज भगवान के प्राकट्य के ठीक
ଭଗବାନ ରାମ ଯେତେବେଳେ ପ୍ରକଟ ହେଇଥିଲେ, ଆପଣ ଗୋସ୍ୱାମୀ ତୁଳସୀ ବର୍ଣ୍ଣନା କରୁଛନ୍ତି, ମଧ୍ୟ ଦିବସ ଅତି ଶୀତନ ଘାମା।
भगवान भास्कर की ओजस्वी तेजस्वी इन कोमल किरणों ने
ମଧ୍ୟ ଦିବସ, ଠିକ ଏଇ ମଧ୍ୟାହ୍ନ ସମୟରେ ଯୋଉ 12ଟା
ଓକେ ଶ୍ରୀଯୁକ୍ତ
भगवान।
ସମୟରୁ ଆଜି ହେଇଥିଲା।
ପଣ୍ଡା, ଆମେ।